ସେଇ ବାବା ପାଖକୁ ନେବା, ଆମକୁ ବାବା ବୋଲି ଭାବୁଥିଲେ। କହିଲେ, ହଉ ଆଣ। ଦ୍ୱିତୀୟ ଦିନ ଆଣିଲା ବେଳକୁ ଆଉ ଉଠେ ନାହିଁ, ଦୁଇ ଜଣ କାନ୍ଧରେ ଭରା ଦେଇ ଘୁଷୁରି ଘୁଷୁରି ଆସୁଛନ୍ତି। ସାମ୍ନାରେ ଆଗ ରଖିଲେ। ଦ୍ୱିତୀୟ ଦିନ ପ୍ରଚାର ଆରମ୍ଭ ହେଲା। ତା ଚେହେରା ବଦଳୁଛି ଧୀରେ ଧୀରେ। ବାକ୍ୟ ଶୁଣୁ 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 ଶୁଣୁ, ବାକ୍ୟ ଲେଖା ଅଛି, ସେ ଆପଣା ବାକ୍ୟ ପ୍ରେରଣ କରନ୍ତି ଏବଂ ସେମାନଙ୍କର ରୋଗ ସବୁ ସୁସ୍ଥ କରନ୍ତି। ବୋଲ ୟେଶୁ ମସିହ କି। ଯଦି କେହି ଅସୁସ୍ଥ, ପୀଡ଼ିତ, ରୋଗୀ ଅଛନ୍ତି, ବାକ୍ୟ ଶୁଣିବାକୁ ଦିଅନ୍ତୁ, କାରଣ ବାକ୍ୟ ସ୍ୱୟଂ ଈଶ୍ୱର ଅଟନ୍ତି। ଯେ ବାକ୍ୟ ଶୁଣିବ, ବାକ୍ୟ ବିଶ୍ୱାସ କରିବ, ବାକ୍ୟର ଶକ୍ତିରେ ରୋଗ ଦୂର ହେବ। ହାଲେଲୁୟା। ସେ ବାକ୍ୟ ଶୁଣୁ ଶୁଣୁ ଜୀବନରେ ପରିବର୍ତ୍ତନ ଆସୁଛି। ଆଜ୍ଞା, ଶୋଇଥିବା ଲୋକ ଉଠିକିରି ବସିଲା, କହିଲା, ମତେ ଭୋକ ଲାଗୁଛି, କିଛି ଖାଇବାକୁ ଦିଅ। ପାଖରେ ଗୋଟେ ବିଶ୍ୱାସୀ ଭଉଣୀର ଘର ଥିଲା, ଦୌଡ଼ିକି ଚାଲିଗଲା। ବିସ୍କୁଟ ପାଣି ଆଣିକି ଦେବାରୁ ସମସ୍ତେ ଦେଖୁଛନ୍ତି, ଇଏ ପାଣିରେ ବିସ୍କୁଟ ବୁଡେଇ ବୁଡେଇ ଖାଇ ଚାଲିଛି।